ରକ୍ଷକ ସାଜୁଛି ଭକ୍ଷକ। ହାତୀ ଶିକାର କଲେ, ପ୍ରମାଣ ନଷ୍ଟ ପାଇଁ ହାତୀକୁ ପୋଡ଼ିଦେଲେ ବନ କର୍ମଚାରୀ। ଏପରି ଘଟଣା ଘଟିଛି ଶିମିଳିପାଳରେ। ଗତ ନଭେମ୍ବର 2 ତାରିଖରେ ଶିମିଳିପାଳ ଅଭୟାରଣ୍ୟରେ ଜେନାବିଲଠାରେ କରାଯାଇଥିଲା ହାତୀ ଶିକାର ଏବଂ ପ୍ରମାଣ ନଷ୍ଟ ପାଇଁ ହାତୀକୁ ପୋଡ଼ି ଦେଇଥିବା ଘଟଣାର ହୋଇଛି ପର୍ଦ୍ଦାଫାଶ। ଘଟଣାର ପର୍ଦ୍ଦାଫାଶ କଲେ ଏସ୍ଟିଆର୍ର ଉପନିର୍ଦ୍ଦେଶକ ଟି ଅଶୋକ କୁମାର ଏବଂ ଏହାକୁ ସ୍ୱୀକାର କରିଛନ୍ତି 3 ବନ କର୍ମଚାରୀ। ଅପରାଧ ସ୍ୱୀକାର ପରେ ସେମାନଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି।
ସେମାନେ ସେ କାର୍କସକୁ ଲେଟ୍ରେ ଡିଟେକ୍ଟ କରିଥିଲେ, ମାନେ 7 ଦିନ 8 ଦିନ ପରେ ଦେଲେ ଦାନ୍ତ କଟା ହେଇଥିଲା। ସେଇଟା ମୁଁ ପଚାରିଲା ବେଳେ କ'ଣ ହେଇଛି, କ'ଣ ପାଇଁ ତୁମେ ରିପୋର୍ଟ କରୁନାହିଁ, ସେମାନେ ଡରରେ ସେ କାର୍କସକୁ ଡିସ୍ପୋଜ କରୁଥିଲୁ, ସେ ମାନିଲେ, ଆଗ୍ରି କଲେ। ତ ସାଙ୍ଗେ ସାଙ୍ଗେ ଆମେ ଟିମ୍ ବନେଇକି ସେ ପର୍ଟିକୁଲାର ସାଇଟ୍କୁ ଯେ concern forest guard and forest ନେଇକି ସେ ଜାଗା ପହଞ୍ଚିଲୁ। ସେଠି ଜଣା ପଡ଼ିଲା ଗୋଟେ କ୍ଲିୟର ପ୍ୟାଚ୍ରେ ଗୋଟେ ହାତୀ ଡିସ୍ପୋଜ ହେଲା ଭଳିଆ ସିମ୍ପଟମ୍ ଥିଲା। ତାପରେ ଇମିଡ଼ିଏଟଲି ଆମେ ତାଙ୍କର ଷ୍ଟେଟମେଣ୍ଟ ନେଇକି I take action against the range officer in charge, forest and guard.
ତେବେ କେମିତି ହାତୀ ଶିକାର ହେଲା ଏବଂ କେମିତି ତାକୁ ପୋଡ଼ାଗଲା, ଏସବୁର ତଦନ୍ତ ପାଇଁ 50 ଜଣିଆ ଟିମ୍ ଗଠନ କରାଯାଇଛି। ତା ସହିତ ଘଟଣାସ୍ଥଳରୁ ପାଉଁଶ ନେଇ ପରୀକ୍ଷା ଲାଗି ଓୟୁଏଟିକୁ ପଠାଯାଇଛି। ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ତାଙ୍କୁ 3 ଜଣଙ୍କୁ ସସ୍ପେଣ୍ଡ କରିଥିଲି। ଫର୍ଦର ଯାହା ଉପରେ ଏନକ୍ୱାରି କ'ଣ ହେଉଛି, କ'ଣ ଘଟଣା ହେଇଥିଲା, କେବେ ହେଇଥିଲା, ଏଥିରେ କିଏ କିଏ ଇନଭଲ୍ଭ ଅଛନ୍ତି, ଏ ଏନକ୍ୱାରି କରିବା ପାଇଁ ACF has been appointed ସେ ଏନକ୍ୱାରି ଅଫିସର। ସେ ଏନକ୍ୱାରି ବର୍ତ୍ତମାନ କରୁଛନ୍ତି। In the meanwhile direction from the PCF office ଆସିଲା, CCF sir Bhubaneswar ବାହାରୁଛନ୍ତି, ସେଇ ଉପରେ ଏନକ୍ୱାରି କରିବା ପାଇଁ ଅଛନ୍ତି। ଆମେ ବାହାରୁଛୁ ଏବେ ଯଶୀପୁର ଯାଇକି ଜେନାବିଲକୁ ଆମେ ପହଞ୍ଚିବୁ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।